ଜରାଜୀର୍ଣ୍ଣ ଅବସ୍ଥାରେ କାଠପୋଲ, ପ୍ରଶାସନ ଆଖିରେ ଅନ୍ଧପୁଟୁଳି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମର ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି। ଲୋକେ 7 ଦଶନ୍ଧି ଧରି ବିପଦ ସଂକୁଳ ଅବସ୍ଥାରେ ନଈ ପାର ହୋଇ ବାହାରକୁ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ଆଜକୁ ପ୍ରାୟ 3 ବର୍ଷ ହେବ ଉକ୍ତ ପଞ୍ଚାୟତର ଶ୍ୟାମଧର ମାଝୀ ଜଣେ ନିଷ୍ଠାବାନ ଯୁବକ ଗ୍ରାମ୍ୟ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ଶ୍ୟାମଧର ପଞ୍ଚାୟତରେ ଜିଆର୍ଏସ୍ ଥିବା ସମୟରେ ପଣସଗୁଡ଼ା ଗ୍ରାମକୁ ନଈ ପାର ହୋଇ ଯାତାୟାତ ପାଇଁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରଙ୍କୁ ଗୁହାରି କରିଥିଲେ। କିନ୍ତୁ ସରକାର ନ ଶୁଣିବାରୁ ଶେଷରେ ଶ୍ୟାମଧର ମାଝୀ ନିଜସ୍ୱ ଅର୍ଥରେ ଗ୍ରାମବାସୀଙ୍କ ସହଯୋଗରେ ଅଞ୍ଚଳବାସୀଙ୍କ ପାଇଁ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥିଲେ। ଏହି କାଠପୋଲକୁ ସ୍ଥାୟୀ ପୋଲ ନିର୍ମାଣ ପାଇଁ ପ୍ରଶାସନକୁ ଗୁହାରି କରିଥିଲେ। ତଥାପି କେହି ଗୁହାରି ଶୁଣିନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଗଭୀର ନିଦ୍ରାରେ ଶୋଇଥିବା ବେଳେ ନିର୍ମାଣର ପ୍ରାୟ 3 ବର୍ଷ ପରେ ଚଳିତ ଲଗାଣ ବର୍ଷାରେ ଆଜି କାଠପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପଣସଗୁଡ଼ା ସହ ପାଞ୍ଚ ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ରାସ୍ତା ଓ ସ୍ଥାୟୀ ପୋଲ ପାଇବା ପାଇଁ ସରକାର ପ୍ରଶାସନକୁ ଗୁହାରି କରିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ କାଶୀପୁର ବ୍ଲକ ପ୍ରଶାସନ ସମ୍ମୁଖରେ ଧାରଣାରେ ବସିବାକୁ ପଛାଇବୁ ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।